54 ଗ୍ୟାସ ଟାଙ୍କି ଜବତ, ଦୋକାନ ସିଲ୍। ଯୁଦ୍ଧକୁ ନେଇ ଗ୍ୟାସ୍ ସଙ୍କଟ ଥିବାବେଳେ ଖାଉଟିମାନେ ସଠିକ୍ ସମୟରେ ଗ୍ୟାସ୍ ପାଉନଥିବା ଅଭିଯୋଗ ହୋଇ ଆସୁଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ଭାବରେ ନେବା ସହ ଜିଲ୍ଲାରେ ଯୋଗାଣ ବିଭାଗ ପକ୍ଷରୁ ଦୁଇଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଦୁଇଟି ଟିମ୍ ବିଭକ୍ତ ହୋଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଯାଜପୁର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଆଜି ଚଣ୍ଡିଖୋଲର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଯୋଗାଣ ଅଧିକାରୀ ରଶ୍ମିତା ସାହୁଙ୍କ ତତ୍ତ୍ୱାବଧାନରେ ଚଣ୍ଡିଖୋଲରେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଦର୍ପଣ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ମାନସ ରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ ସ୍ୱାଇଁ ମାର୍କେଟ କମ୍ପ୍ଲେକ୍ସର ଏକ ଗ୍ୟାସ୍ ଦୋକାନରୁ 54ଟି ଗ୍ୟାସ୍ ଜବତ କରିଛି। ତତ୍ସହିତ ଚଣ୍ଡିଖୋଲର ଏକ ହୋଟେଲ ପଛପଟ ଓ ଅନ୍ୟ ଏକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସ୍ୱାଇଁ ମାର୍କେଟରୁ ଏକାଧିକ ଗ୍ୟାସ୍ ଜବତ ହୋଇଥିବା ବେଳେ ଅନ୍ୟ ଦୁଇଟି ସ୍ଥାନରୁ ପାଞ୍ଚଟି ଓ ତିନୋଟି ଜବତ ହୋଇଥିବା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଦର୍ପଣ ଅତିରିକ୍ତ ତହସିଲଦାର ବିରଜା ପ୍ରସାଦ ରାୟ, assistant civil supply inspector Elina Sahu, Debakanta Mohanty, Badachana, Dharamshala ଓ ରସୁଲପୁରର ଯୋଗାଣ ବିଭାଗ ଅଧିକାରୀ ସହ ଚଣ୍ଡିଖୋଲ ଫାଣ୍ଡିର ପୋଲିସ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଥାଉ କି, ଯୋଗାଣ ଅଧିକାରୀ ବହୁ ସମୟ ଅପେକ୍ଷା କରି ଦୋକାନୀ ଜଣକ ନ ଆସିବାରୁ ଶେଷରେ ଏକ କଟର ମେସିନ୍ ସାହାଯ୍ୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଗ୍ୟାସଗୁଡ଼ିକ ଜବତ କରିବା ସହ ଶେଷରେ ଏହାକୁ ସିଜ୍ କରିଥିବା କହିଛନ୍ତି। ଏହି ଦୋକାନର ସଠିକ୍ ତଥ୍ୟ ନେବା ପରେ ଏକ ରିପୋର୍ଟ ବଡ଼ଚଣା ଥାନାରେ ଦିଆଯିବ ବୋଲି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
Yes, sir.